ନମସ୍କାର। ଏଥର ଆମ ଗାଁ କାର୍ଯ୍ୟକ୍ରମରେ ବୁଲିଯିବା କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ବ୍ଲକ ନୀଳକଣ୍ଠପୁର।
ସମର୍ପୟାମି। ନିବୃତ୍ତାନି କଞ୍ଚତେ।
ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ।
ଦାସେନ ଗୁଣେଭ୍ୟୋ ନ ବିଚଲ୍ୟତେ ଗୁଣାବତନ୍ତ ଏତେ।
ନୀଳାଞ୍ଜନ ସମାଭାସଂ ରବିପୁତ୍ର ମହାଗ୍ରହಂ ଛାୟାୟା ଗର୍ଭସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ଆଜିକୁ ଆମର ଅସ୍ଥାୟୀ ମନ୍ଦିରରେ ଆମେ ପ୍ରାୟତଃ 15 ବର୍ଷ ହେଲା ଏ ଯଜ୍ଞ କରି ଆସୁଅଛୁ। କିନ୍ତୁ ଆଜିକୁ 2 ବର୍ଷ ତଳେ ଏ ମନ୍ଦିର ପ୍ରତିଷ୍ଠା ହେବା ପରେ ଇଏ ହେଉଛି ଦ୍ୱିତୀୟ ବାର୍ଷିକ ଉତ୍ସବ। ଇଏ ଦ୍ୱିତୀୟ ବାର୍ଷିକ ଉତ୍ସବ 3 ଦିନ ଧରି ଆମେ ଖୁବ୍ ସୁଚାରୁ ରୂପେ ଏହାକୁ ପାଳନ କରିଛୁ। ଏଥିରେ ପଣ୍ଡିତ ମହାଶୟମାନଙ୍କର ଅବଦାନ ଏବଂ ଆଖପାଖ ଗ୍ରାମ, ନୀଳକଣ୍ଠପୁର ଗ୍ରାମ ସମସ୍ତ ଭକ୍ତବୃନ୍ଦ ଭାଇମାନଙ୍କର ସହଯୋଗ ସୁଚାରୁ ରୂପେ ଯଜ୍ଞ କାର୍ଯ୍ୟ ସମ୍ପାଦନ ହେଉଛି ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା ପରେ ଗୋପୂଜା, ମଣ୍ଡଳ ପୂଜା ଏବଂ ହବନ କାର୍ଯ୍ୟକ୍ରମ, ତା ସହିତ ଦିଅଙ୍କର ଯେଉଁ ସ୍ନାନ କାର୍ଯ୍ୟକ୍ରମ ଅତି ଅଦ୍ଭୁତ, ଅତି ସୁନ୍ଦର ଭାବରେ ପଣ୍ଡିତ ମହାଶୟମାନେ ପରିଚାଳନା କରିଥିଲେ। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କହିବାକୁ ଗଲେ ଯେ ଆମର ଇଷ୍ଟଦେବ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ଏବଂ ବୁଢ଼ୀ ଠାକୁରାଣୀ ମା ଏବଂ ଶନୀଶ୍ୱର ମହାଗ୍ରହଙ୍କର ଆଶୀର୍ବାଦରୁ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ଚାଲିଛି। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।
ଜୟ ଜଗନ୍ନାଥ। ଯଜ୍ଞେନ ଯଜ୍ଞಂ ଅୟଜନ୍ତ ଦେବାଃ ସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ ତେହ ନାକଂ ମହିମାନ ସ୍ୱତନ୍ତ୍ର ଯତ୍ର ପୂର୍ବେ ସାଧ୍ୟାଃ ସନ୍ତି ଦେବାଃ। ଭଗବାନ ବେଦ ପୁରୁଷଙ୍କର ଏଇଠାରେ ପ୍ରାୟ 10 ବର୍ଷ ହେଲା ଯଜ୍ଞ ହେଉଥିଲେ, ଭଗବତ ଗୀତା ଯଜ୍ଞ। ଏ ଗ୍ରାମର ଅଧିବାସୀ ତଥା ବ୍ରଜଭାଇ ନାମର ଏହାକୁ ସମସ୍ତଙ୍କ ମନରେ ଶାଣିତ ଭାବରେ ରଖି ସମସ୍ତ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଗ୍ରାମବାସୀମାନେ କେମିତି ଧର୍ମୀୟକୁ ଫେରିବା, ଆମ ଭିତରେ ଅନୁଶାସନ ରହିବ, ସେଉ ଚିନ୍ତା କରି ଭଗବତ ଗୀତାରେ ଯଜ୍ଞ କରାଯାଉଛନ୍ତି। ସମସ୍ତ ବିଶ୍ୱର ଯେତେ ଆମେ ସଭ୍ୟତା ଅଛି, ସବୁ ଯାକ ଭଗବତ ଗୀତା ଦ୍ୱାରା ପରିଚାଳିତ, ଯଦି ତାକୁ ତର୍ଜମା କରାଯାଏ, ବ୍ୟାଖ୍ୟା କରାଯାଏ। ସେଇଭଳି ଭାବରେ ଆମେ ଏଇଠାରେ ଭଗବତ ଗୀତାକୁ ପାଥେୟ କରି ଏଇଠାରେ ଯଜ୍ଞ ହିଁ ଆରମ୍ଭ କରିଅଛୁ। ଇତିମଧ୍ୟରେ ଶନୀଶ୍ଚର ଦେବଙ୍କର ଅହେତୁକ କୃପା ହେବାରୁ ଏ ଗ୍ରାମରେ ମଧ୍ୟ ଶନୀଶ୍ଚର ମହାଗ୍ରହଙ୍କର ମନ୍ଦିର ନିର୍ମାଣ ହେଲେ ଏବଂ ତଦୁପରି ଶନୀଶ୍ଚର ମହାଗ୍ରହଙ୍କ ମଧ୍ୟ ପ୍ରତିମା ସ୍ଥାପିତ ହେଲେ। ଏହି ଯଜ୍ଞ ସେହି ଶନୀଶ୍ଚର ମହାଗ୍ରହଙ୍କର ପ୍ରତିଷ୍ଠା ଦିବସକୁ ଲକ୍ଷ୍ୟ କରି ଆମେ ଏକାଦଶୀ ତିଥିରେ ସମ୍ପନ୍ନ କରି ଆସୁଛୁ। ଏ ମଧ୍ୟ ଆଗାମୀ ଭବିଷ୍ୟତରେ ମଧ୍ୟ ରହିବ ବୋଲି ଏବଂ ମାନବ ସଭ୍ୟତା ତଥା ଆମ ଗ୍ରାମବାସୀମାନେ ମୂଳତଃ ଆଗ ଉପକୃତ ହୁଅନ୍ତୁ, ତା ଦ୍ୱାରା ମାନବ ସଭ୍ୟତାର ମଧ୍ୟ ଜୟଗାନ ହେଉ। ବେଦଶାସ୍ତ୍ର ଏବଂ ବେଦ ପୁରୁଷ ଭଗବାନଙ୍କ ମଧ୍ୟ ଏଇଟା।
କୃଷ୍ଣ ଶନି ପିଙ୍ଗଳ ମନ୍ଦ ସୌରୀ ହରତେ ଚ ପୀଡ଼ା ତସ୍ମୈ ନମଃ ଶ୍ରୀ ରବିନନ୍ଦନାୟ। ପରମ କାରୁଣିକ ଗ୍ରହରାଜ ଶନୈଶ୍ଚରଙ୍କର ଅହେତୁକୀ ଦିବ୍ୟ କୃପାରୁ ପୂର୍ବରୁ ଏହି ନୀଳକଣ୍ଠପୁର ଗ୍ରାମରେ ଏକ କ୍ଷୁଦ୍ର ମନ୍ଦିରଟେ ନିର୍ମାଣ କରି ଶନୀଶ୍ୱର ମହାଗ୍ରହଙ୍କୁ ପୂଜା ଅର୍ଚ୍ଚନା କରାଯାଉଥିଲେ। ଏହି 2 ବର୍ଷ ହେଲା ଏହି ଭବ୍ୟ ସମସ୍ତ ଗ୍ରାମବାସୀଙ୍କର ଶ୍ରଦ୍ଧା ଏବଂ ସମସ୍ତଙ୍କର ସହଯୋଗରେ ଏହି ଭବ୍ୟ ଶନୈଶ୍ୱର ମହାଗ୍ରହଙ୍କ ସହିତ ରାହୁକେତୁଙ୍କ ଯୁକ୍ତ ଏହି ଭବ୍ୟ ମନ୍ଦିରଟି ନିର୍ମାଣ ହୋଇଛି। ଏହି ମନ୍ଦିରରେ ଦୂର ଦୂରାନ୍ତରରୁ ଅନେକ ଭକ୍ତମାନେ ଆସି ଏଠାରେ ଉପସ୍ଥିତ ହୁଅନ୍ତି। ମହାପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ପରିପୂର୍ଣ୍ଣ କରନ୍ତି। ଏହି ବିଶ୍ୱାସ ଶ୍ରଦ୍ଧା ରଖି ଅନେକ ଲୋକମାନେ, ବିଭିନ୍ନ ଭକ୍ତମାନେ ବିଭିନ୍ନ ସମୟରେ ଏହି ପବିତ୍ର ପୀଠକୁ ଆଗମନ କରନ୍ତି। ଏହି ବର୍ଷ ଦ୍ୱିତୀୟ ବାର୍ଷିକ ଯଜ୍ଞ ଚାଲିଛନ୍ତି। ଏହି ଦ୍ୱିତୀୟ ବର୍ଷ ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତି ଦିବସରେ ଅନେକ ଲୋକମାନଙ୍କର ସମ୍ମିଳନ ଏଠାରେ ଘଟେ। ଅନ୍ନ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥାଏ ଅନୁଷ୍ଠାନ ତରଫରୁ। ଶହ ଶହ ଲୋକମାନେ ଏଠାରେ ଆସି ଉପସ୍ଥିତ ହୁଅନ୍ତି, ମହାପ୍ରଭୁଙ୍କର ଅନ୍ନ ପ୍ରସାଦ ସେବା କରନ୍ତି, ଯଜ୍ଞ ଦର୍ଶନ କରନ୍ତି ଏବଂ ମହାପ୍ରଭୁଙ୍କ କୃପା ପ୍ରାପ୍ତ ହୁଅନ୍ତି।
स्वाहा नमस्काराय। स्वाहा नमस्काराय। स्वाहा नमस्काराय। स्वाहा नमस्काराय। स्वाहा नमस्काराय। स्वाहा नमस्काराय।